ଭିଡ଼ିଓ ଦେଖିକି ତ ଆପଣମାନେ ଅଲମୋଷ୍ଟ ଜାଣିପାରୁଥିବେ ମୁଁ ଆଉ ଅଧିକା କ'ଣ କହିବି। ଘର ଲୋକଙ୍କ ଅବସ୍ଥା ପୁରା ଅଲଗା ପ୍ରକାର ଖରାପ, ମାନେ ଏତେ ଖରାପ, ଏତେ ଖରାପ ନ କହିବାର। ମାନେ ମୁଁ ବୁଝିପାରୁନି ମୋ ସହିତ ସବୁବେଳେ ପାଇଁ ଏମିତି କ'ଣ ପାଇଁ ଭଗବାନ କରନ୍ତି। ଯେତେବେଳେ ଘର ମୁଁ ଏକୁଟିଆ ରୁହେ, ସେଇ ଟାଇମ୍ରେ ହିଁ ଏମିତି ସବୁ ହୁଏ। ମାନେ ରାତିରେ ରଚନାକୁ ଏତେ ଜୋରେ ଜ୍ୱର ଆସିଥିଲା, ମାନେ ସୀମା ବାହାରେ, ବହୁତ କଷ୍ଟ। ତା ଜ୍ୱର ଟିକେ ଛାଡ଼ିଛି। ଝିଅର ତ ତା ଦେହ ପୁରା ଏତେ ଖରାପ ନ କହିବାର। ମାନେ ବାକି ମୋତେ ବି ଡର ଲାଗୁଛି ଏଇଭଳିଆ ପାଣି ଫାଣି ଯାଇଥିବା ଜାଗାକୁ ଯିବା ପାଇଁ। ମୋତେ ବି ଡର ଲାଗୁଛି, କାହିଁକିନା ମୋତେ ନ ହେଇଯାଉ, ପୁଣି ସେମାନଙ୍କୁ ପୁଣି ସାହାରା କିଏ ହେବ? ଆଉ ମାଆର ତ ଟାଇଫଏଡ଼୍ ହେଇଛି ଜାଣିଛନ୍ତି ଯେମିତି, ସେ ସେଇଥିରେ ବି ଛେଳି ନେଇକି ଯାଇଛି ଚରିବା ପାଇଁ, କାରଣ ଘରେ ତ କେହି ନାହାନ୍ତି। ଆଉ ବାକି ଯିଏ କ'ଣ କାମ କରିବ ସବୁ ଯେତେ ଯାହା। ସେଥିପାଇଁ କୁହନ୍ତି ନା, ଘରର ନାରୀ ନା ସିଏ ମାନେ ରୋଗ ହଉ ବା ନ ହଉ, ଘର ନାରୀକି ରୋଗ ହଉ ବା ନ ହଉ, ସିଏ ଘରର ଏତେ ସବୁ କାମ କରେ ନା, ଯେମିତି ସପୋଜ ଆମେ ବାହାରେ କୌଣସି ଜାଗାରେ କାମ କରୁଛେ ନା, ଆମ ଦେହ ଖରାପ ହେଇଗଲା, ଆମେ ଛୁଟି ମାରିକି ଶୋଇପଡ଼ିବା। କିନ୍ତୁ ଘର ତାଙ୍କର ସେମିତି ନାହିଁ, ତାଙ୍କ ରୋଗ ହଉ ବା ନ ହଉ ସେ କାମ କରିବେ। ବହୁତ କ୍ରିଟିକାଲ୍, ବହୁତ କ୍ରିଟିକାଲ୍। ମାନେ ମୁଁ କାଲି ବହୁତ ଭୟଙ୍କର ଭାବରେ ଅର୍ଚ୍ଚନାକୁ ଜ୍ୱର ଆସିଥିଲା, ଯେମିତି ଭିଡ଼ିଓ ଦେଖିକି ଆପଣ ଜାଣିଲେଣି। ମୁଁ ଅଧିକା କିଛି କହିପାରୁନି। ବାକି ଘର ସମସ୍ତଙ୍କ ଦେହ ପୁରା ଖରାପ ବି। ଦେଖିବେ ଚାଲନ୍ତୁ, ଜ୍ୱରରେ ଗୋଟେ ଛୁଆ ଉଠିଲା ପରେ କେତେ ସବୁ କାମ କରିଛି, ଚାଲନ୍ତୁ ଦେଖିବି ଆପଣ, ଚାଲନ୍ତୁ। ଆଉ ମା ଅଲରେଡ଼ି ରଖିଛି ଘାସ କାଟିକି ବିଲରେ, ତାକୁ ଆଣିବା ପାଇଁ ପଡ଼ିବ ଯାଇକି। ତାପରେ ମୁଁ ଆପଣଙ୍କୁ ଦେଖୁଛି, ଚାଲନ୍ତୁ ଅର୍ଚ୍ଚନା କେତେ ଘାସ, ମାନେ ଘାସ କହୁଛି, ସରି, ଅର୍ଚ୍ଚନା ସବୁ କେତେ କାମ କରିଛି, ଚାଲନ୍ତୁ ତାପରେ ଦେଖୁଛୁ। ଦେଖ, ରୋଷେଇ ପୁରା ସେ କରିସାରିଲାଣି। ଭାତ ଦେଖାଯାଉଛି, ଦେଖନ୍ତୁ ପୁରା ରୋଷେଇ ଆମର ପ୍ରବଳ ଗରମ ଅଛି। ରୋଷେଇ ସରିକି, ତରକାରୀ ଫରକାରୀ ରୋଷେଇ ସରିକି, ଆମ ଗୁହାଳ ଘର ଫୁହାଳ ଘର ସବୁ କରିକି ସାରିଲାଣି ସେ। ଦେଖ, ଗୁହାଳ ଘର ବି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିସାରିଲାଣି, ଦେଖିଲ। ମାନେ ଦେହ ଖରାପ, ତାକୁ ମୁଁ କହିଲି ଯେ ଶୋଇପଡ଼େ କିଛି ସମୟ। ବାପା ମୋର ଉଠିବେ 5ଟା ବେଳୁ, ଉଠିକି କାମ ଯାହା ବି ଯାଉ, ଦେହ ଖରାପ ହଉ ବା ନ ହଉ, କାମ କରିବେ। ସବୁ କିଛି କାମ ସାରି ସାରିଲାଣି। ଦେଖନ୍ତୁ ଏପଟେ ଗୁହାଳ ଘରେ ବି ଦେଖନ୍ତୁ ପୁରା କାମ ସାରି ସାରିଲାଣି। ଏଠି ଗୁହାଳ ଘରେ ଏଠି ଖରିକିକି, ଏଠି କୁଟା ଆଣିକି ପକେଇକି, ଏଠି ଏମାନଙ୍କର ଖାଇବା ଦେଇକି, କୁକୁରମାନଙ୍କୁ ଖାଇବା ଦେଇକି, ମାନେ ପୁରା ବିନ୍ଦାସ, ଯେମିତି ତାର କିଛି ହେଇନି। ବର୍ତ୍ତମାନ ଦେଖୁନାହାନ୍ତି କିରକମ କଥା ହେଉଛି, ଯେମିତି ତାର କିଛି ହେଇନି ବର୍ତ୍ତମାନ। ଦେଖୁଛନ୍ତି ନା କିରକମ ସେ ବୁଲି ବୁଲି କଥା ହେଉଛି ମା ସହିତ, ଯେମିତି ତାର କିଛି ହେଇନି। ଆଉ ମା ବି ଏମିତି ବିଲରେ ଯାଇକି ଏଠି କଥା ହେଉଛି, ଯେମିତି ମାର ବି କିଛି ହେଇନି। ମାନେ କେତେବେଳେ ଫିଲ୍ କରିବା ପାଇଁ ଦେଉନାହାନ୍ତି କି ଏମାନଙ୍କୁ ରୋଗ ହେଇଛି ବୋଧେ। ବାହାରେ ନାରୀ ମହାନ ତମେ, ତମକୁ ଚିହ୍ନିବା ସତ କଥା ନାରୀକି ଚିହ୍ନିବା ମହା କଷ୍ଟକର। ଅଲଗା ଲେବୁଲର ସେମାନେ। ପାଖାପାଖି ଏଇଖିଣା ଟାଇମ୍ ହେଲାଣି 10ଟା 20, ଯେମିତି ଦେଖିପାରୁଥିବେ। ଆଉ ମୁଁ ଯେହେତୁ କାଲିର ଭିଡ଼ିଓ କରିକି ଆସିଥିଲି ବହୁତ ଲେଟ୍ ନାଇଟ୍ରେ, ଆଉ ଏମାନେ ଶୋଇବା ପାଇଁ ବି ଟିକେ ଶାନ୍ତିରେ ଦେଲେନି, କାହିଁକିନା ଏମାନଙ୍କ ଦେହ ଖରାପ, ସେମାନେ ତ ଶୋଇତେ ଦେଇପାରିବେନି। ତ ଫିଲହାଲ ମୁଁ ବି ଟିକେ ଶାନ୍ତିରେ ଶୋଇପାରିଥିଲି। ତ ବର୍ତ୍ତମାନ ଉଠିଲି, ଉଠିକି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ, ସେ କଥା ହେଇସାରିଲାଣି, ତ ପଚାରିବା ଏବେ ଦେହ କେମିତି ଲାଗୁଛି? ଏଁ, କିଛି ହଉ ବା ନ ହଉ, ମୁଁ ଗେଲି ମୋର ଟିକେ ସ୍ମାଇଲ୍ଟା ପୁରା ଏକଦମ ପୁରା ସବୁବେଳେ ଯାହା ରହିଛି ନା ଧନ, କେମିତି ହେଉଛି ଦେହ? ଠିକ୍ ଅଛି ନା? ଟିକେ ପଖାଳ ଦୁଇଟା ଖାଇଦେନେ ଛାଡ଼ିଯାନ୍ତା। ପଖାଳ କରିବା କି ଆଜି? ପଖାଳ କରିଥିଲେ ପଖାଳ ଆଗରୁ। ଏଁ।
ତୁମେ ଯାଉନ।
କୁଆଡ଼େ? ଘାସ ଆଣିଦେ ନା? ଏଁ, ଘାସ ଆଣିଦେ ନା? ଆଜିବା ସାଙ୍ଗ ଆଜ୍ଞା ଗୋଟେ ବିଲ ଭ୍ରମଣ କରିକି ଆସିବା। ତ ବର୍ତ୍ତମାନ ଆମେ ଅର୍ଚ୍ଚନା ମୋର ଯିବୁ ଘାସ ଆଣିତେ। ଆଇଲା ଅର୍ଚ୍ଚନା ମୁଣ୍ଡ ନଦୀ ଗୋଟେ ଆଣିପାରିବ ନାହିଁ।
ନଦବ ସେଇଠି ପଡ଼ିଥିବି, କାଦର ଗଳିଯିବ ରାତିରେ, ମୁଣ୍ଡ ଖାଲି ଦେଖାଯାଉଛି।
ମୁଣ୍ଡଟା ଦେଖ ତ, ମୁଣ୍ଡଟା କିରମ କରୁଥିବୁ ତୁ?
ମୋ ମୁଣ୍ଡ।
ମୁଣ୍ଡଟା ତୁ କିରମ କରିବୁ ଛୋଟ ବଟ ମୁଣ୍ଡଟା କଥା ଗଳି ମୁଣ୍ଡଟା ଖାଲି ଯେତେବେଳେ ଥିବ ବାଇରେ, ମୁଣ୍ଡଟା କିରମ କରିବୁ? ଝିଅ ଏଇ ଚକୋଲେଟ କେଳେଇ କୁଚେଇ ସାରିଛି।
ଡେରି ମିଲ୍କ ଚକୋଲେଟ୍ ଖାଇବା ଅଛି, ଡେରି ମିଲ୍କ।
ନା, ତମେ ଖାଅ।
ମୁଁ ପା କାଲି ମାମୁଁ ଆଣିଥିଲେ ଏଇ ଚକୋଲେଟ୍ 5ଟା ଆଣିଥିଲେ, ମୋ ଚକୋଲେଟ୍ ମୋ ଫେଭରେଟ୍, ମୁଁ ସବୁ ଖାଲି ନେଇଯିବୁ ଚକୋଲେଟ୍।
ହେଇଲା।
ଆଉ 2ଟା ଡେରି ମିଲ୍କ କହିଲି, ମା କହିଲେ ପୁଅ ପାଇଁ ନେବ।
ନା, ତମେ ଖାଅ।
ନା, ମୁଁ ଖାଇବିନି।
ମୁଁ ଖାଇବିନି। ବର୍ତ୍ତମାନ ଯାଉଛି, ଯିବା।
ପୁଅ ଖାଇବ।
ଦେଖିଲ, ମୋ ମାନେ ମୋ ପାଇଁ ଆସିଥିବା ଖାଇବା ନା କେବଳ ମୁଁ ହିଁ ଖାଇବି, ଆଉ ସେମାନେ ଖାଇବେନି। ଫ୍ରିଜ୍ ଅନେକ ରଖା ହେଇଛି। ଇସ୍, ଡେୟାରୀ ମିଲ୍କ ରଖିଦେ, ତମେ ଖାଇବ। ଫ୍ରିଜ୍ ରଖି ତମ ଦେହ ଖରାପ ଅଛି, ତମେ ସେଇଆ ଖାଉଛ ନା? ଦେଖି ପୁଅ ନାଁରେ ବାହାନା ନେଇକି ଶୁଣା ବହୁତ।
ନା, ମୁଁ ଖାଇବିନି ସତ, ମୁଁ ଖାଇବିନି।
ନା, ତମେ ରଖିଦିଅ, ମୁଁ ଖାଇବିନି ଏଇକିଣା।
ତ ମୁଁ ଚିନି କଣ ପାଇଁ ଖାଇଦିଅ, ମୁଁ ଖାଇବିନି।
ତ ମୁଁ ଯାଉଛି ବିଲରୁ ଆସେ। ଚାଲନ୍ତୁ ସାଙ୍ଗମାନେ, ହେବ। ତ ଯେମିତି ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚିଲିଣି ବିଲରେ, ଯେମିତି ଦେଖିପାରୁଥିବେ। ତ ବର୍ତ୍ତମାନ ଇଏ ରହିଲା ଘାସ ଦୁଇଟା, ପୁରା ପୁରା ବହୁତ ଓଜନ ଅଛି। ମୁଁ ଦେଖୁଥିଲି ଟେକିକି ତାକୁ, ବହୁତ ଓଜନ ଅଛି ଏଇଟା। ତ ମା କେମିତି ବି ନେଇପାରିଥାନ୍ତା, ଟାଇଫଏଡ଼୍ ଲୋକ, ସେ ଦୁଇଟା ପୁରା ଘାସ କେମିତି ନେଇପାରିଥାନ୍ତା ଏତେ ଓଜନ ନ କହିବାର। ମାନେ ମୁଁ ବେଳେବେଳେ ଭାବେ, ମୁଁ ନଥିବା ପିରିୟଡ଼, ବାପା ନଥିବା ପିରିୟଡ଼, ସେ ଏତେ ଗୁଡ଼ାଏ କାମ କେମିତି କରୁଛି।
ମାର ମମତା କରେ କଣ୍ଟାକୁ ବି ଫୁଲ।
ବାକି ଯାହା ବି ହଉ, ଏଥିରେ ତ ନେଇକି ଯିବାକୁ ଆମକୁ ପଡ଼ିବ ଆଜି, ଯେହେତୁ ତ ସେମାନେ ଦେହ ଖରାପ, ସେମାନଙ୍କୁ ଫୋର୍ସ କରିପାରିବାନି। ତ ନେଇକି ଚାଲ ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ନେଇକି ଆସିଲି, ଆଉ ଗୋଟେ ଏଠି ଛାଡ଼ି ଦେଇ ଆସିଲି, କାହିଁକିନା ଆଉ ଗୋଟେ ଯାଇକି ଏଇଟା ରଖିଦେଇକି ଆଉ ଗୋଟେ ଆସିବା ନେବା ପାଇଁ, କାହିଁକିନା ପ୍ରବଳ ଓଜନ ଅଛି ନା, ତ ସେଥିପାଇଁ ଏଇଟା ରଖିଦେଇକି ଆଉ ଗୋଟେ ଆସିବା ନେବା ପାଇଁ। ଆଉ ଯେମିତି ଦେଖିପାରୁଥିବେ, ଏଇଠି ଆଣିକି ବସ୍ତାଟା ଫାଇନାଲ୍ ମୁଁ ପକେଇଲି। ଲୋ ମାଲୋ, ମୋ ଅବସ୍ଥା ପୁରା ବାହାର ବାଜିଲାଣି, ମାନେ କମର ଫମର ଆଉ ବଙ୍କା ହେଇଗଲାଣି, ଉଠିବନି। ମୁଁ ଭାବୁଛି ଆଜି ମୋ ମା କେତେ କାମ କରେ, ମାନତେ ପଡ଼ିବ ରେ ମା ତୋତେ, କେତେ କଷ୍ଟ। ଆହୁରି ଗୋଟେ ବୁରା ରହିଛି ଏଠି, ଚାଲ ଯିବାନି, ସେଟାକୁ ନେଇକି ଆସିବା। ତ ସାଙ୍ଗମାନେ, ଏଇ ଜଙ୍ଗଲରେ ନା, ମାନେ ଆମ ଏଇ ଗାଁରେ ଏଇ ସବୁ ଜଙ୍ଗଲରେ ଯେଉଁ ଛୋଟିଆ ମୋଟିଆ ଜଙ୍ଗଲଟା ଅଛି, ଏଇ ଜଙ୍ଗଲରେ ମୋର ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି ଆଉ ବହୁତ ବଢ଼ିଆ କଥା ମନେ ପଡ଼ିଲା। ମୁଁ ଆଗେ ସେ ଜିନିଷଟା ଦେଖାଉଛି, ତାପରେ ସେ କଥାଟା କହିବି। ଦେଖନ୍ତୁ, ଜଙ୍ଗଲରେ ସବୁବେଳେ ପାଇଁ ଦୁଇଟା ଜିନିଷ ଫୁଟିଥାଏ। ଗୋଟେ ହେଲା ବିଛୁଆତି, ହେଲା ଦେଖିଲେ, ଗୋଟେ ବିଛୁଆତି ହେଇଛି ଏଠି। ତ ଆଉ ଗୋଟେ ଜିନିଷ ବି ଚାଲ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ଜିନିଷ ଚାଲ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଦେଖିପାରିଲେ, ଏଇ ଅଟୋମେଟିକ୍ ଆପଣ ଜାଣିପାରୁଥିବେ ଏଇଟା କି ପତ୍ର। ମୁଁ ଏଇଟା କହିତେ ପଡ଼ିବନି ଆପଣଙ୍କୁ, ଆପଣମାନେ ଜାଣିପାରୁଥିବେ। ଫୋକସ୍ଟା ଭଲସେ କରିଦିଏ, ଦେଖିଦିଅନ୍ତୁ ଏଇ ପତ୍ର ହେଲା। ମୋର କହିବାର ଅର୍ଥ ଏଇଆ କି ଯେଉଁଠି ବିଛୁଆତି ଥାଏ ସେଠି କ'ଣ ଥାଏ? ସେଠି ତୁଳସୀ ବି ଥାଏ, ହେଲା। ତ ଦେଖନ୍ତୁ, ଏଇଠି ଯେମିତି ଏଇ ତୁଳସୀ ଗଛ ଉଠିଛି, ହେଲା। ତ ଜୀବନରେ ସେମିତି ଯେଉଁଠି ଦୁଃଖ ଅଛି ସେଠି ସୁଖ ବି ଅଛି। ତ ଯେଉଁଠି ହେଟ୍ରେସ୍ ମାନେ ଅଛନ୍ତି ସେଠି ଭଲ ପାଉଥିବା ଲୋକ ବି ଅଛନ୍ତି, ହେଲା। ତ ଯେଉଁମାନେ ମୁଁ କାଲି ଯେମିତି ଦୁଇଟା ପିଲା ମୋର ଦେଖା ହେଇଥିଲେ, ଯେମିତି ଭିଡ଼ିଓରେ ପକାଇଥିଲି, ତ ତାଙ୍କ ଲାଇଫ୍ରେ ମୋଠୁ ତ ବଡ଼ ବଡ଼ ହେଟ୍ରେସ୍ ମାନେ ଅଛନ୍ତି, ତାଙ୍କ ନିଜ ଲୋକ ହିଁ ତାଙ୍କୁ ଘୃଣା କରୁଛନ୍ତି, ମୋତେ ଛାଡ଼, ମୋ ନିଜ ଲୋକ ଯାହାକୁ ସପୋର୍ଟ କରୁଛନ୍ତି। ତ ସେଇ ଟାଇପ୍ର ତ ସମସ୍ତଙ୍କ ପାଇଁ ମୋର ଏଇଟା ବହୁତ ବଢ଼ିଆ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଯେଉଁମାନେ ଭିଡ଼ିଓ କରୁଛନ୍ତି ଆଉ ଯେଉଁମାନେ ଏଇସବୁ ପାଦରେ ନୂଆ ନୂଆ ଯୋଗ ଦେଇଛନ୍ତି, ମାନେ ଏଇସବୁ ରାସ୍ତା ନୂଆ ନୂଆ ପାଦ ଦେଇଛନ୍ତି, ଆଉ ସେମାନଙ୍କ ପାଇଁ କି ଭାଇ, ଯେମିତି ମୁଁ ଡେମୋ ଗୋଟେ ଦେଖିଲି, ଜଙ୍ଗଲରେ ଯେମିତି ବିଛୁଆତି ରହିଛି, ତ ଠିକ୍ ସେଇ ଟାଇପ୍ର ଜଙ୍ଗଲରେ ଗୋଟେ ଆଉ ଗୋଟେ ଭଲ ଜିନିଷ ରହିଛି, ଉପକାରିକ ଜିନିଷ ରହିଛି, ତୁଳସୀ। ତ ଠିକ୍ ଲାଇଫ୍ରେ ସେମିତି ଦୁଃଖ ଯେମିତି ରହିଛି, ତ ଠିକ୍ ସେମିତି ମାନେ ସୁଖ ବି ଅଛି। କଷ୍ଟ ଥିଲେ ଭଲ ବି ଅଛି। ସବୁ କିଛିରେ ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ପରିଶ୍ରମ ନ କଲେ ଯେମିତି ଫଳ ମିଳେନି, ଠିକ୍ ସେଇ ଟାଇପ୍ର କଷ୍ଟ ନ କଲେ କିଛି ମିଳେନି। ଲୋକ ତ କହିବେ ହଜାରେ, ଏଇଠି ଗୋଟେ କଥା ବଢ଼ିଆ ମନେ ପଡ଼ିଲା, ଲୋକ ତ କହିବେ ହଜାରେ, ଛୁଡ଼ିଗଲା ମୋର, ମୁଁ ମୋ ବାଟରେ ଯିବା କଥା କି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଏରିଆଟା ପୁରା ଯେତିକି ବିଲ, ଏ ଏରିଆ ଯେତିକି ବିଲ ଅଛି ଏପଟେ ଆଉ ଏପଟେ, ସେଇ ଯେଉଁ ହାଇ ଫୁଲ ଗୁଡ଼ା ଯେଉଁ ଫୁଟିଛି, ସେ ଫୁଲ ଗୁଡ଼ା ଯେଉଁ ଫୁଟିଛି ବନ୍ଧେ ବନ୍ଧେ ତଳେ, ଏରିଆ ଯେତିକି ବିଲ ହେଲା, ଯେତିକି ବିଲ କାହାର ମୁଁ ଜାଣିନାହିଁ। ଆଗରେ ବସ୍ତାଟା ନେଇକି ଯିବା ବର୍ତ୍ତମାନ, ଯେ ସାଇକେଲଟା ନେଇକି ଯିବା, କାହିଁକିନା ବହୁତ ଓଜନ ଟେକି ହେବନି। ସାଇକେଲ ନେଇଯିବା, ସାଇକେଲ ନେଇକି ଆସିବା। ତ ସାଇକେଲଟା ଆଁ ଘାସ ଘାସ ଭାଇ, ଏବେ ଘାସ।
你别笑。
ଦେଖା ନା ଆଉ ପିମ୍ପୁଡ଼ି ଦେଖୁଥିଲୁ ନା? କିନ୍ତୁ ଘାସ ଭିତରେ ଗଳିକି ଦେଖୁଥିଲୁ ଏତେ, ମୁଁ କହିଲି ଘାସ ଦେଖୁଥିଲୁ ନା କ'ଣ?
କାଇଁ ଘାସ କାଇଁ?
ଘାସ ବା ଏଇଠି ଅଛି।
ଘାସ ଏଇ ଘାସ ଯାଉନ, ଉଦା ହେଇଯିବ, ବର୍ଷା ପକଉଛି। ଆଣିବ ଶୁଖାଇ ଆଉ ଅଧିକା କାମ ଏଗୁଡ଼ାକ।
କ'ଣ କିସ ବେ, ଉଠେ କଚାଡ଼ି ମୁଁ ଜାଣିଛୁ ନା ଭାଇ?
ଯାଉନ, ଘାସଟା ନେଇ ଆସିବ।
ଚାଲ, ଦିଟା ବୁରା ଅଛି, ତୁ ଗୋଟେ ବୁରା ମୁଣ୍ଡେ, ମୁଁ ଗୋଟେ ବୁରା ମୁଣ୍ଡେ। ଆଚ୍ଛା।
ବର୍ଷାଟା ପକଉଛି, ତମେ ଭଳିଆ ଲୋକଟନି।
ଆଚ୍ଛା। ତୁ ଗୋଟେ ବୁରା ମୁଣ୍ଡେ, ମୁଁ ଗୋଟେ ବୁରା ମୁଣ୍ଡେ।
ହଁ, ମୁଁ ମୁଣ୍ଡେଇ ଏଇଠି ନେଇ ଆସିଲା, ମୁଁ ମୁଣ୍ଡେଇ ଦେବି।
ଏଇଠି ନିଏ, ଏଇଠିକି ନେଇ ଆସିମି, ଏଇଠୁ ଆଉ ଏଇଠିକି ରଖିବା ପାଇଁ ମତେ କେତେ ସମୟ ଲାଗିବ?
ହଁ, ସେ ତମେ ନେ।
ସିଏ କହ ମୁଁ ଚାବି କାଢ଼ିମି, ଦେଖୁଛୁ ନା? ଏଇ ଚାବି ଦେଖିଲା ଠିକ୍ ସେ ମୁଡ଼ି ପାରୁନି। ଏଇ ଦେଖ, ଇଆଡ଼ିକି ମୁଡ଼ା ହେବ, ସେ ସିଆଡ଼ିକି ମୁଡ଼ୁଛି, ବୁଝୁଛୁ ନା? ଏଇ ଭଗବାନ, ଖାଲି ଜାଣେନି କାମ। ସେଇ ସାଇକେଲ ମୋ ସ୍ତ୍ରୀ ନେଇକି ଯିବ ସାଇକେଲ। ହଁ,
ନିଅ।
ତମେ ସାଇକେଲ ନେଇକି ଯିବା ଘାସ ଆନତେ? ହେଁ।
ତମେ ନିଅନି, ବର୍ଷା ପକଉ, ତମେ ଯାଅ, ଜଲ୍ଦି ନେଇ ଆସି ଯାଅ।
ସାଙ୍ଗମାନେ, ବର୍ତ୍ତମାନ ଚାଲିଲି।
ଯାଅ ଯାଅ।
ନା, ଆମ ଘାସ ନେଇକି ପଳେଇ ଆଇଲା କ'ଣ? ତ ବର୍ତ୍ତମାନ ସାଇକେଲ ନେଇକି ଚାଲିଲୁ। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ ଏଠି ପହଞ୍ଚିଗଲି, ଫାଇନାଲି ପହଞ୍ଚିଗଲି ମୁଁ ଏଇ ଜାଗାରେ। ତ ବର୍ତ୍ତମାନ ଏଇଟା ବର୍ଷା ଯେମିତି ହେଉଛି, ଟିକେ ଟିକେ ବର୍ଷା ପକେଇଲାଣି ଆମର ଏପଟେ, ଦେଖିପାରୁଥିବେ ବର୍ଷା ପକେଇଲାଣି। ତ ଘାସଟା ସାଇକେଲ ନ ଦେଇକି ଜଲ୍ଦି ଜଲ୍ଦି ଆମେ ପଳେଇବା, କାହିଁକିନା ବର୍ଷାରେ ଓଦା ହେବାଟା ଭଲ ନୁହେଁ। ଚାଲ, ଜଲ୍ଦି ଜଲ୍ଦି କାମ କରିବା, ଚାଲ। ଏଇ ଜାଗାରେ ବର୍ତ୍ତମାନ ମୋବାଇଲଟା ମୋର ଷ୍ଟାଣ୍ଡ କରି ରଖିବି, କାହିଁକିନା ଯେହେତୁ ଓ ଗୋଡ଼କୁ ପିମ୍ପୁଡ଼ି ଖାଇଗଲା ବି, ପିମ୍ପୁଡ଼ି ଭାଲୁ ଭାଲୁ ଦେଖୁଛ ନା, ଗୋଡ଼ରେ କୋଉ ରେଟ୍ରେ ପିମ୍ପୁଡ଼ି। ଅଲଗା ଲେବୁଲର ପିମ୍ପୁଡ଼ି ମୋ ଗୋଡ଼କୁ କାମୁଡ଼ୁଛନ୍ତି। ଉଫ୍। I ଶଳା, I ଶଳା, I ଶଳା। I. ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ ଏଇଟା ଅନ୍ ଅଛି ନା? ହଁ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଘାସ ଫାସ ନେଇକି ଆସିକି ରଖିଦେଲି ମୁଁ ଦୁଇଟା। ତ ଇଏ ହେଉଛି ମୋ ଚେଡ଼ି ଚମଚା ସବୁ ଆସିଥିଲେ। ବର୍ତ୍ତମାନ ମୋତେ ଦେଖା ତ ଅଟୋଗ୍ରାଫ ଫଟୋଗ୍ରାଫ ନେବନି କିଏ? ଅଟୋଗ୍ରାଫ ଦେଖ, ମୁଁ ଦେଇଦିଅ, ଡର ତ ନାହିଁ, ଖାଲି ହାତ ଦେଇଦିଅ, ଗାଳି ଦେଖା।
ମୋବାଇଲ ଟିକେ ଲେଖିଦିଅ ଅଟୋ।
ମୋବାଇଲ ଅଟୋଗ୍ରାଫ ମାନେ ଛୁଆ ସବୁ ଆସିଥିଲେ। ସିଏ ଇଏ ଆଇଛି 60 କିଲୋମିଟରରୁ, ଇଏ ଆଇଛି 50 କିଲୋମିଟର। ତୁ କେତେ କିଲୋମିଟର ଆଇଛୁ?
100।
ତୁ 100 କିଲୋମିଟର ଆଇଛୁ? ହଁ, ସେ 100 କିଲୋମିଟର ଆଇଛି। ଉଡ଼ାଜାହାଜଟା ଛାତ ଉପରେ ଲ୍ୟାଣ୍ଡ କରୁଛି, ମୋ ଭୂମିକମ୍ପ ହେଇଗଲା ଗୋଟା ଏରିଆ ହେଲା ଗୋଟା। ତ ବର୍ତ୍ତମାନ ୟାର ଏଇଠି ଆମେ ଅଟୋଗ୍ରାଫଟା ଦେବା, ଧର ଯାଅ, ହେଲା, ଖୁସିରେ ଏ ଟଙ୍କା ଟଙ୍କା ନେଇଯାଅ, ନହେଲେ ଚକୋଲେଟ୍ ଖାଇଯିବ। ନବ ନା? ଏ ଟଙ୍କା ଟଙ୍କା ମନା କଲେ ଆଉ ମୁଁ ତ ଗରିବ ୟୁଟ୍ୟୁବର, କ'ଣ କରିବା? ଘାସଟା ଟେକିଦେମି। ହଁ, ଟେକି ଦେଉଛି। ଚାଲ, ଆମେ ଯିବା ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇଯିବା। ଆରେ।
କ'ଣ ହେଇଛି ତମ ଝିଅ?
ଓ ଲୋ ଲୋ ଗେଲିମା, ନା ନା ଲୋ, ମୋ ମାଛ ପଡ଼ି ଦାନ୍ତ ଦେଖି।
ଗେଲା, ମୋ ମାର କିସ ହେଲା ଲୋ?
ଗାଲୁରୁ ଖାଇବୁ, ନାକୁଲୁ ଖାଇବୁ ଓ ଖାଇନା ନା ନା ତା କାହିଁ ଗୁଣ୍ଡ ମାରୁଛୁ?
ତା ଗଡ଼େ ବଡ଼େ କହି ମତେ ପେୟା।
ଓଇ ଓ ଆମ କୁନି ବା ଛେଲି ଅଛି ହେଇଲୋ, ଆମ କୁନି ଛେଲି ଅଛି।
ହେଇଲୋ, ଏଇ ଛେଲି କାଇଁ ଲୋ? ହେଇଲୋ ଲୋ, କୁନି ଛେଳି ଲୋ, ତତେ ନେଇଯିବ ଲୋ।
ରାତି ଯାକ ଏତେ ତାକୁ ତ ଦେହ କଣ ଝିଅ ଟିକେ ଶାନ୍ତିରେ ଟିକେ ଶୋଇପାରୁନି। ନା ଝିଅ ଶୋଉଛି ନା ଝିଅର ମା ବି ଶାନ୍ତିରେ ଶୋଉଛି।
ପଡୁଛି ହେଲା, ମୁଁ ଶୋଇପାରୁନି।
ସିଏ ଶୋଇପଡ଼ୁଛି, ତୁ ଶୋଇପାରୁନୁ। ତମରି ପାଇଁ ତ ସିଏ ଆଜି ଏତିକି ଏତିକି ଏଇଟା ଇଏ କି ସବେ ଆଜି ବକରି ହାଲା ଦବ, ଆଜି ବକରି ହାଲା। ମେଡ଼ିସିନ ତାର ପ୍ରବଳ। ଏଇ ଦେଖ, ଏଇଠି ମେଡ଼ିସିନ, ଏଠି ଆଉ ସେଇ ଡବାଟାରେ ମେଡ଼ିସିନ, ମାନେ ହାଟି ହାଟି ଜରି ଭିତରେ ମେଡ଼ିସିନ ଅଛି। ମାନେ ମେଡ଼ିସିନ ଭିତରେ ମୋ ମେଡ଼ିସିନ ଛୁଆଟା, ମୋର ମେଡ଼ିସିନ ଛୁଆ, ମୋ ମେଡ଼ିସିନ ଛୁଆ ହେଟା ହେଇଟା ତା ଆଖିରେ ଲାଇଟ୍ ପଡ଼ୁଛି। ସେ କି ବୁଦ୍ଧି ଦେଖୁଛୁ ନା, ଗେଲିବାରେ କେତେ ବୁଦ୍ଧି ଦେଖ। ହୁଁ। ମାନେ ଖାଇବା ପାଇଁ ଆମର ଏଠି ଫାଇନାଲି ସବୁ ବଢ଼ା ଆସିଲାଣି। ଜେଜେମା ତାର ଅଲଗା ଖାଇବ, ଯେହେତୁ ତାର ସେପାରେଟ୍ ଖାଇବା ଜଣା ନାହିଁ କ'ଣ ପାଇଁ। ଆମ ଖାଇବା ଏଠି ଆସିସାରିଲାଣି। ଜେଜେମାର ଅଲଗା କାହିଁ ଦେଇଥିଲ? ଆମ ଖାଇବା ଏଠି। ଆଉ ଅର୍ଚ୍ଚନା, ପିଲାମାନେ ସବୁ ରେଡ଼ି ହେଇଗଲେଣି ଖାଇବା ପାଇଁ। ପିଲାମାନେ ଦେଇଛ ନା ଖାଇବା ପାଇଁ? ପିଲାମାନେ ଦେଇଛ ନା ଦେଇନ? ହଁ।
ତାଙ୍କୁ ନ ଦେଇକି ଖାଇହବ?
ତ ବର୍ତ୍ତମାନ ଏଠି ଅର୍ଚ୍ଚନା ଗୋଟେ କ'ଣ ଦେଖିବା। ଆଚ୍ଛା, ଦଳା ଦଳି ଦେଖି ଦେଖି ଦେଖି।
ତମେ ତ ଖାଇବନି।
ଦେଖି ଅର୍ଚ୍ଚନା, ଦେଖିବା ଦେଖି ଅର୍ଚ୍ଚନା। ଦେଖନ୍ତୁ, ଅର୍ଚ୍ଚନା ଭିତରେ କ'ଣ ଗୋଟେ ନୋଟିସ୍ କରନ୍ତୁ। ନୂଆ ଜିନିଷ ତାକୁ ଦେଖିବା ପାଇଁ ମିଳିବ ତା ମୁହଁରେ। ଆଉ ବର୍ତ୍ତମାନ ଲଙ୍କାଗୁଣ୍ଡ ପକଉଛି ବି। ହେ ଭଗବାନ, ଲଙ୍କାଗୁଣ୍ଡ ଖାଇ ଖାଇକି ମରିଯିବ, ମରିଯିବ।
ମୋ ସେଇଟା ହଉନାହିଁ।
କ'ଣଟା ମରୁନୁ? ମରିବା ପାଇଁ ବହୁତ ଇଚ୍ଛା ତାର। ଚାଲନ୍ତୁ, ବର୍ତ୍ତମାନ ଖାଇଦେବା ସମସ୍ତେ।